କ'ଣ କହିଲ? କ'ଣ ଖାଇବ ଆଜି?
ଆଜି ଦହି ପଖାଳ, ଆଳୁ ଭଜା, ତାପରେ ଆଳୁ ଚକଡ଼ିକି ଟିକେ ମିକ୍ସଚର ପକେଇଦବା, ତାପରେ ଟମାଟୋ ଏ ଯୋଉ ଚକଡ଼ିକି ଏ ଯୋଉ କରନ୍ତି ନାଲି ନାଲି ଯୋଉ ଜୁସ୍ ବି ବାହାରେ ଚକଡ଼ିକି।
ଟମାଟୋ ପୋଡ଼ା।
ହଁ, ଟମାଟୋ ପୋଡ଼ା ଆଉ ସେତିକି।
ଟମାଟୋ ପୋଡ଼ା।
ଆଳୁ ଚକଟା ହେଇକି ଆଳୁ ଯୋଉ ଆଳୁ ସିଝା ହେଇକି ମିକ୍ସଚର ପଡ଼ିବ।
ମିକ୍ସଚର। ହଁ, ତାପରେ ଆଳୁ ଭଜା ବି ହବ ଆଳୁ।
ପିଆଜ ଟିକେ ପଡ଼ିବ।
ହଁ।
ତାପରେ ଆଳୁ ଭଜା ହବ।
ହୁଁ।
ଗୋଲ ଗୋଲ ନା ସରୁ ସରୁ?
ସରୁ ସରୁ ନା।
ସରୁ ସରୁ ନା। ତାପରେ ଏଇ ଦିଟା ଗଲା। ଟମାଟୋ
ହୁଁ।
ଚକଟା ହବ, ପୋଡ଼ିକି ଚକଟା ହବ, ରସୁଣ ହେରିକା ପଡ଼ିକି। ଆଉ କଣ ହବ? ଜହ୍ନି ଟିକେ।
ସେଗୁଡ଼ା ଦରକାର ନାହିଁ।
ମୁଁ ଖାଇନି, ମୁଁ
ଜହ୍ନି।
ଜହ୍ନି ସେ ଖାଇବନି।
ଜହ୍ନି ହେଲା ସେ ପୋଟଳ ଯୋଉ ଇଏ ଖାଇବ, ଟମାଟୋ ଖାଇବ। ଦହି ପଖାଳ ନା ପ୍ଲେନ୍ ପଖାଳ?
ପ୍ଲେନ୍।
ପ୍ଲେନ୍ ପଖାଳ ଧର।
ମୋର ତ ଖାଲି ପାଣି, ଭାତ ଆଉ ଟିକେ ଲୁଣ। ମୁଁ କୋଉଠି ଦହି ପକାଏ?
ହଁ ଯେ, ତ ଏଟା କିଏ ଯୋଉ ତମକୁ ଶିଖେଇଲା ଏଟା କିଏ ଖାଇବା?
କିଛି ନୁହଁ।
କିଏ ଶିଖେଇ ନାହାନ୍ତି ତ?
ଆମେ ଗୋଟେ ଘରେ ଆମେ ଯୋଉ କୋଉଦିନ ଗୋଟେ ଘରେ ଖାଉଥିଲୁ, ସେଥିପାଇଁ କହୁଛି।
ଆଜି କହିଲା, ଆଜି ଶନିବାର ଅଛି, ଆଜି ମୁଁ ପଖାଳ ଆଳୁ ଭଜା ଖାଇବି।
ଜଲ୍ଦି ଆସିବି, ଜଲ୍ଦି ଆସିବି ପଖାଳ।
ଜଲ୍ଦି ନାହିଁ, ଆଜି ତାଙ୍କର 2:30ରେ ଛୁଟି ହେବ। 2:30ରେ ଛୁଟି ହେଲେ ତୁମେ 3:30ରେ ଘରେ ପହଞ୍ଚିବ, 3:45। ତ ସେ 4ଟା ହେଇଯିବ। 4ଟା ବେଳେ ଆସିକି ତୁମେ କ'ଣ ଖାଇବ? ଦହି ପଖାଳ ଖାଇବ? ହୁଁ ହୁଁ, କ'ଣ?
ହଁ, ଯାହା ହଉ କହୁଛି ସେ ଖାଇବା ବି ସେମିତି ଆଉ। ହଉ, ଖାଇବ। ଫାଷ୍ଟ କହିଲା, ମୁଁ କହିଲି, ପଚାରିଲି କ'ଣ ଖାଇବ ଆଜି? ନା ଆମ୍ବ ତରକାରୀ।
ଖାଇବ? ଆଉ କଞ୍ଚା ଆମ୍ବ ବି ଅଛି।
ଆମ୍ବ ତରକାରୀ।
ଆମ୍ବ ତରକାରୀ କରିବି?
ନା।
ହଁ, କରିଦେଉଛି।
କହିଲା ଆମ୍ବ ତରକାରୀ।
ହଁ, ନା ନା, ଦୁଷ୍ଟ।
ଗୁଗୁଲ ଜନ୍ମଦିନକୁ ଆମ୍ବ ତରକାରୀ ହବ। ଆମ୍ବ ତରକାରୀ କଣ? ଆମ୍ବ ତରକାରୀ କାଇଁ କହିଛୁ? କାଇଁ ଆମ୍ବ ତରକାରୀ କହିଛୁ?
କହିଛି ଏବେ ଆମ୍ବ ତରକାରୀ।
ଆମ୍ବ ତରକାରୀ କହିଛୁ ମାନେ ଆମ୍ବ ତରକାରୀ ହିଁ ହବ।
ନା।
ଚେଷ୍ଟା କରିବା।
ହଁ, ସୁନ୍ଦରଟା।